Good morning, sorry sorry sorry, ଏଇଟା ଗୁଡ଼୍ ମର୍ଣ୍ଣିଂ ନୁହଁ, ଏଇଟା ସକାଳ, ସରି, ଦିନ 3ଟା ହେଲାଣି। ତ ଏବେ ଏଇଟା ଜଷ୍ଟ ଉଠୁଛି। ଆଜି କାଲି ରାତି ମୁଁ ଠିକ୍ସେ ଶୋଇନଥିଲି। ଆଜି ରାତି ଦିନ ଠିକ୍, ମାନେ ସରି, ଓଲଟା କହିଲିଣି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ହଁ, କାଲି ରାତିରେ ମୁଁ ଶୋଇନଥିଲି ଠିକ୍ସେ, ମୁଭି ଦେଖୁଥିଲି। ଆଉ ଆଜି ଦିନ ବେଳା ଶୋଇଥିଲି, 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 ଏବେ ଉଠୁଛି ବର୍ତ୍ତମାନ। ଆଉ ଏଠି ମୁଁ କ୍ୟାମେରା ଟେଷ୍ଟିଂ କରୁଛି, ମାନେ ବାହାରେ କ୍ୟାମେରା କେମିତି ଆସୁଛି ଆଉ ନର୍ମାଲ୍ କ୍ୟାମେରା, ସରି, ଘର ଭିତରେ କ୍ୟାମେରା କେମିତି ଆସୁଛି, ଏଇଟା ଚେକ୍ କରିବା ପାଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛି। ମାନେ ଆଜିର ବ୍ଲଗ୍ଟା ହେଉଛି କ୍ୟାମେରା ଟେଷ୍ଟିଂ। ତ ଚାଲ, ଏଇଟା ଦେଖେଇବି। ଜଷ୍ଟ ଏଇଟା ଏବେ ମୁଁ ଶୋଇଥିଲି ଏ ଜାଗାରେ। ଆଉ ଘର ଭିତରେ ତ କ୍ୟାମେରା ଠିକ୍ ଠାକ୍ ସବୁ ଆସୁଛି। ଏମିତି ଅଛି ଆମ ଘର ଲୁକ୍। ଏଇଟା ଆମ ଘର ବି ନୁହଁ, ଏଇଟା ମୋ ସାଙ୍ଗ ଘରେ ଅଛି। ସରି, ଡ୍ରେସ୍ ପ୍ୟାଣ୍ଟ ଦେଖାଗଲା ଗୋଟେ ଝିଅ ପିଲାର, ଏପଟେ ଦେଖିବାର ଥିଲା, ଏପଟେ ଝିଅ ପିଲାର ଅଛି। ହଁ, ଛାଡ଼, କିଛି ଯାଏ ଆସେ ନାହିଁ ଏମିତିରେ ବି। ଆଉ 3 ଦିନ ପରେ ଏଇଟା ରୁମ୍ଟା ଆମେ ଛାଡ଼ିବୁ ଭାବୁଛୁ, କାରଣ ଏଇଟା ରୁମ୍ଟା ଭଲ ଲାଗୁନି ଏତେ ବି। ଆଉ ଏବେ ଜଷ୍ଟ ଛାତ ଉପରକୁ ଯିବି, ସେଇଠି ଦେଖିବି ଆଉ କେମିତି କ'ଣ କ୍ଲାରିଟି ଆସିଛି। ଆଉ ତା ସହିତ ମୋବାଇଲ ତ ଠିକ୍ ଠାକ୍ ଅଛି, କିନ୍ତୁ କ୍ୟାମେରା କେମିତି ଆସିଛି ଏଇଟା ଠିକ୍ ଦେଖିବି। କିନ୍ତୁ ଏଇଟା ମୋବାଇଲ, ଏଇଟା ଭ୍ଲଗ୍ଟା ମୁଁ ପ୍ରାକ୍ଟିସ୍ କରିଥିଲି ଜଷ୍ଟ ନର୍ମାଲ୍, ଏଇଟା ୟୁଟ୍ୟୁବ୍ରେ ଅପଲୋଡ଼ ପାଇଁ ଏଇଟା ମୁଁ ବନଉଛି ଏବେ। ଚାଲନ୍ତୁ, ଏବେ ଯିବା ଛାତ ଉପରକୁ, ସେଇଟା ଆହୁରି କିଛି ଦେଖେଇବି କି ମାନେ ଦେଖେଇବି, ତା ସହିତ ମୁଁ ବି ନିଜେ ଜାଣିପାରେ ଏଇଟା କେମିତି କ'ଣ କ୍ୟାମେରାଟା ଆସୁଛି। ଚାଲ, ଏବେ ବର୍ତ୍ତମାନ ଦେଖିବି ମୁଁ। ଲା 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 ଲା। ବହୁତ ଦିନ ପରେ ଛାତ ଉପରକୁ ଆସିଛି। ଏମିତିରେ ବି ତା ସହିତ କ'ଣ କହିବି ନିଜେ ବି ଜାଣିପାରୁନି। ଏମିତିରେ ବି ଠିକ୍ ଠାକ୍ ଆସିଛି ଏଇଟା କ୍ୟାମେରା। ସେ ମୋବାଇଲଠୁ, ମାନେ ସାମସଙ୍ଗ ୟା ପୂର୍ବରୁ ଧରୁଥିଲି, ଯେଉଁଟାକି F13, Samsung F1 F13, ତ ସେଇଟା ଆସୁଥିଲା, କିନ୍ତୁ ଏତେ ବି ଭଲ ଆସୁନଥିଲା, କିନ୍ତୁ ପଇସା ହିସାବରେ ସେଇଟା ଠିକ୍ ଠାକ୍ ଥିଲା। ଆଉ ଚୁଟି ତ ନାହିଁ, ଚୁଟି ବାରମ୍ବାର ଏଇଟା ହାତ ପଛପଟେ ଜଷ୍ଟ ରଖି। ଏମିତିରେ ବି ଏଇଟା ଦୁଇଟା କାମ ହେଇଯିବ। ଫାଷ୍ଟ ତ କ୍ୟାମେରା ଟେଷ୍ଟିଂ ହେଇଯିବ, ଆଉ ହାତ ସଦାବେଳେ କ'ଣ ମୁଁ ମୁଣ୍ଡ ଉପରେ ଦେଉଛି। ଏମିତିରେ ବି ଏଇଟା ବ୍ୟାଡ଼ ହ୍ୟାବିଟ୍ସ ଗୋଟେ ଛାଡ଼ିବାର ଅଛି। ମାନେ ପଇସାକୁ ଦେଖିବାକୁ ଗଲେ ଏଇଟା ମୋବାଇଲଟା ଠିକ୍ ଠାକ୍ ଅଛି, କିନ୍ତୁ ଫ୍ରଣ୍ଟ କ୍ୟାମେରାଟା କମେଇ ଦେଇଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ କ୍ୟାମେରା ଲୋଡ଼ ଏଇଟା ହେଉଛି ଏମିତି ଦେଇଛି। ମାନେ ଏଇଟା ଫ୍ରଣ୍ଟ କ୍ୟାମେରାରେ କ'ଣ ଭିଡ଼ିଓ ଭଲ ଆସିଛି। ମାନେ ଯେଉଁ ମାନେ ସପୋଜ ଧର ପଛପଟେ ଗୋଟେ ଲୋକଟେ ଅଛି, ଆଉ ମାନେ କ୍ୟାମେରା ବ୍ୟାକ୍ ସାଇଡ଼୍ ଗୋଟେ ଲୋକଟେ, ଲୋକକୁ ଭଲ କ୍ଲାରିଟି ଦେଉଛି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଏଇଟା ଠିକ୍ ଠାକ୍ ଦେଉନି, ମାନେ ଫାଟିଗଲା ଭଳିଆ ଏମିତି ଭିଡ଼ିଓଟା ଆସୁଛି। ଆଉ ଚଳ, ଏମିତିରେ ବି ଆହୁରି ପୁଣି ହାତ ଦେଲି, ଛାଡ଼, ଗଲି। ମୋର ଗୋଟେ ସେ ମୁଣ୍ଡରେ ଚୁଟି ନା, 10 ଥର ମୁଁ ହାତ ଦେଉଛି ଏମିତିରେ ବି। ଆଉ କ'ଣ ନୂଆ ଜିନିଷ କହିବି? ଠିକ୍ ଠାକ୍ ଆସି ଏଇଟା ବଡ଼ କଥା। ଏଠି ଭିଡ଼ିଓରେ କାଉଣ୍ଟିଂ ଦେଖୁନି, କେତେ ସମୟ ଭିଡ଼ିଓ ରେକର୍ଡ଼ିଂ ହେଲାଣି। ଆଉ ନର୍ମାଲ୍ ତ ମୋତେ ଟ୍ରାଭେଲ୍ କରିବାର ଅଛି ଯେ ମୁଁ ଭାବିଥିଲି ସାମସଙ୍ଗ M13 ହିଁ ଭ୍ଲଗ୍ଟା ସୁଟ୍, ମାନେ ୟୁଟ୍ୟୁବରେ ସକ୍ସେସ୍ ପାଇବା ପର୍ଯ୍ୟନ୍ତ ବନେଇବି, କିନ୍ତୁ ସେଇଟା ତ ଭାଙ୍ଗିଗଲା। ମାନେ ସେତେବେଳେ ଯେଉଁ ଗୋଟେ ମୋବାଇଲ୍ ଥିଲା, ପଇସା ସେଭିଂ କରିକି ସେ ମୋବାଇଲ୍ ହିଁ ମୁଁ ଭ୍ଲଗ୍ଟା ସୁଟ୍ କରିଥାନ୍ତି। ସେ ଟାଇମ୍ ତ ସେଇଟା ମୋବାଇଲ୍ ଭାଙ୍ଗିଗଲା। ମୋବାଇଲ୍ କିଣିଲି, ଏବେ ଖାଇବା ପାଇଁ କିଛି ନାହିଁ, ରିଚାର୍ଜ ପକାଇବା ପାଇଁ ପଇସା ନାହିଁ। ସାଙ୍ଗର ସିମ୍ ଏଇଟା ତାକୁ ମାଗିକି ଧରୁଛି, କ'ଣ କରା। ସେଇଠି ପିଲା 40-50 ହଜାର ମୋବାଇଲ୍ ଧରୁଛି। ଘରେ ଯଦି ଜାଣେ ବିଷ ଖାଇକି ସେଠି ମରିଯିବେ। କିନ୍ତୁ ଘର ଲୋକ ଯଦି କହିବେ ତାହେଲେ ଏଇଟା କେତେ ହଜାର, ମାନେ ଏଇ 10-12 ହଜାର ଦେଇ କିଣିଛୁ କହିବି। ସେଇଟା ବି ମୋତେ ମିଛ କହିବା ପସନ୍ଦ ନାହିଁ, ତଥାପି ମିଛ କହିଦେଉଛି। ଆହୁରି ପୁଣି ହାତ ଦେଲି, ମାନେ ଟିକେ ଟିକେ କଥାରେ ମୁଣ୍ଡରେ ମୁଁ ହାତ ଦେଉଛି, ଛାଡ଼। ଆଉ ମୁହଁରେ ଏତେ ପିମ୍ପଲ୍ ବି ଜଣାପଡ଼ୁନି ମୋବାଇଲରେ। ମାନେ ଭିଡ଼ିଓ ଯେମିତି ସେମିତି କରିକି 3 ମିନିଟ୍ କରା ପଡ଼। ଆଉ 2 ମାସ ପରେ ମୁଁ ବାହାରକୁ ଟ୍ରାଭେଲ୍ କଲେ କରିପାରେ ମୋତେ ଲାଗୁଛି ଯାହାକି। ଆଉ ଏମିତିରେ ବି ମୋ ବାହାରେ ଏବେ କିଛି ପଇସା ବି ନାହିଁ, ତା ସହିତ ସାଙ୍ଗସାଥିମାନଙ୍କୁ ପଇସା କିଛି ବାକି, ମାନେ ଉଧାର ଦେଇଥିବା କହିଛି। ଏମିତି ମୋର ସାଙ୍ଗ ତ ନାହାନ୍ତି କିଏ ବି ଯିଏକି ପଇସା ପତ୍ର ଦେବାରେ ସାହାଯ୍ୟ କରେ। ତଥାପି ଏମିତି ଅଛନ୍ତି, ଥରେ ପଇସା ଦେଇଥିଲେ ମଲା ପର୍ଯ୍ୟନ୍ତ ମାଗୁଥିଲେ। ମାନେ ମୁଁ ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ସାହାଯ୍ୟ କରିପାରୁନି, ତାଙ୍କୁ ଯେତେବେଳେ ଦରକାର ଥିବ। ଆଉ ଆଉ ଏଇଟା ଗୋଟେ ଫ୍ରଣ୍ଟକୁ ଏଇଟା ଜୁମ୍ କଲେ ବି ହେଇପାରୁଛି ଏମିତି। ପିମ୍ପଲ୍ ଉଠିକି ସେତେ ଜଣାପଡ଼ୁନି, ଦେଖନ୍ତୁ। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ଗୋଟେ ବ୍ଲର୍ କରୁଛି। ଆହୁରି ହାତ ଦେଉଛି, ଛାଡ଼। ମୁଣ୍ଡରେ ଚୁଟି ଚୁଟି ମାନେ ଏମିତି କରି କରି ଚୁଟି ଝଡ଼ିଯିବ, ଆଉ କେତେ ଦିନ ଲଣ୍ଡା ହେଇକି ବୁଲୁଥିବି। ଆଉ ଛାଡ଼, ଏମିତି ଧୀରେ ଧୀରେ ଆହୁରି ପ୍ରାକ୍ଟିସ୍ କରିବି ଭିଡ଼ିଓଟା ବନେଇବାର। ତ କ୍ୟାମେରା ଟେଷ୍ଟିଂ ବି ଠିକ୍ଠାକ୍ ଅଛି। ସେମାନେ ମୋତେ ଛାଡ଼ିକି ପଳେଇଛନ୍ତି, ଏପର୍ଯ୍ୟନ୍ତ ମୁଁ ଖାଇବା ପାଇଁ ଠିକ୍ସେ ପାଉନି। ଏବେ ଜଷ୍ଟ ଯାହା କ'ଣ ପଖାଳ ତ ସେଇଟା ଯାଇକି ଟମାଟୋ ଫ୍ରାଏ କରିକି ଖାଇବି। ତା ସହିତ ସେ ପିଲା ବି ସ୍କୁଲରୁ ଆସିଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଏବେ ଏଇଟା ଯାଇକି ଭ୍ଲଗ୍ଟା ଅପଲୋଡ଼ କରିଦେବି, ତାପରେ ପୁଣି ମାର୍କେଟ ଯିବାର ଅଛି। ତ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ କ'ଣ ରହିଲା ନୂଆ ଜିନିଷ? ହଁ, ଆଉ 2 ମାସ ପରେ ମୁଁ ଟ୍ରାଭେଲ୍ କରିବାକୁ ଯିବି ଭାବିଛି। ଏଥର ଟ୍ରାଭେଲ୍ କରିବା ପାଇଁ ମୁଁ ଏଇଟା କ'ଣ କହୁଛନ୍ତି ସେଇଟା ଜଙ୍ଗଲ ଏରିଆ ସେପଟେ କୋରାପୁଟ ସେପଟେ ଯିବି ଭାବିଛି। ତ ସପୋର୍ଟ କରନ୍ତୁ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନମସ୍କାର।